ଯାଇଛି, ଦେଖିପାରୁଥିବେ ଏଇଟା। ଆଉ ଏହାର ମୋବାଇଲ ଯାଞ୍ଚ କରୁଥିଲି, ଏହାର ମାନେ ଏହାର ମୋବାଇଲରେ ଭିଡ଼ିଓ ଦେଖୁଥିଲି। ଆଉ ରୋଷେଇ କରିବି ବୋଲି ମୋର କ'ଣ ହେଇଛି ନା, ଲଗେଇଥିଲେ, ଆଣିଥିଲେ, ମୁଁ ଦେଖିନଥିଲି। ମୁଁ ତ ଦୋକାନ ଯାଉଥିଲି, ଦୋକାନରୁ ମୁଁ ଫେରି ଆସିଲା ବେଳକୁ ପୁରା ମାନେ କମ୍ପ୍ଲିଟ୍ ଆଣିଥିଲେ, ଆଣିକି ରଖିଦେଇଥିଲେ। ମୁଁ ସେଠି ଦେଖିଲି ଟିକେ ଏଇନା ରୋଷେଇ ଦେଖିପାରୁଥିବେ, ଏଇଟା ରୋଷେଇ ବସେଇ ଦେଇଛନ୍ତି ଏଇଟା। ଆଉ ଡେକ୍ଚିରେ ଭାତ ବସା ହେଇଛି ଆଉ ଆଳୁ କାଟିକି ଧୋଇବାକୁ ଯାଇଛନ୍ତି। ଆଉ ମୁଁ ଦେଖିବା ଏଇନା କେତେ ସମୟ ହେଲା, ଟାଇମ୍ କେତେ ହେଇଯାଇଛି ଦେଖିପାରୁଥିବେ। ଏଇଟା 6ଟା 7ଟା ହେବାକୁ ଯାଉଛି ଏଇଟା, ଦେଖିପାରୁଥିବେ। ଆଉ ଆମେ 8ଟା ବେଳେ କାମ କରିତେ ଯିବୁ ଏଇନା। ମାନେ କମ୍ପାନୀ ତଳେ ଅଛି ନା, ଆଉ କାମ କରିବାକୁ ମାନେ କାମ କରି ଯେତେବେଳେ କାମ କରିକି ଆସିକି ବି ଆମେ ଖାଇପାରିବୁ ନା, ଦିକ୍କତ ନାହିଁ। କାହିଁକିନା ମୋର ଦେଖିପାରୁଥିବେ ପେଟ ପୁରା ସଫା ହେଇଯାଇଛି। ସକାଳେ 10ଟା 9ଟା ବେଳେ ଖାଇଛି, ନା ଖାଇନି। ଆଉ ମୋତେ ଭୋକ ବି ଲାଗିଲାନି। ମୁଁ ଦୋକାନ ଯାଇଥିଲି, ମୋ ପୁରା ନାହିଁ, ସେଥିପାଇଁ ମୁଁ 10 ଟଙ୍କା ଅଛି, ଏଇଟା 10 ଟଙ୍କା ଦେଖିଲେ ତ, 10 ଟଙ୍କାରେ କ'ଣ ହେବ? ଆଉ ଏଇଟା ରଖିଦେଇଥିବି ଏଇନା ତତେ। ହଉ, ଦେଖିବା ଭାତ ହେଇଯାଉ, କ'ଣ ହେଉଛି ଦେଖିବା, କ'ଣ ତରକାରୀ କରିବେ, କେମିତି କରିବେ ଆପଣମାନଙ୍କୁ ଦେଖେଇବି। ଆଉ କମ୍ପାନୀ କେମିତି ଏଇନା କାମ। ଲିଫ୍ଟ ବି ଖରାପ ହେଇଯାଇଛି, ଲିଫ୍ଟ ଆମର ଖରାପ ହେଇଯାଇଛି। ଆଉ ଖରାପ ହେଇଛି ନା, ସେଟା ବୋହିବାକୁ ପଡ଼ୁଛି ଏଟା ସେଟା। ମୁଁ ବହୁତ ସମୟ ବସିଲି। ଇଏ ବର୍ତ୍ତମାନ ଭାତ ହେଇଗଲା, ତାପରେ କ'ଣ କ'ଣ ରୋଷେଇ କରୁଛି ଦେଖିପାରୁଥିବେ। ଏଇଟା ଅଛି ଫୁଲକୋବି, ଏଇଟା ଅଛି ଆଳୁ, ଆଉ ସିଆଡ଼େ କ'ଣ ଅଛି ବିନ୍। ରୋଷେଇଆକୁ ଦେଖିପାରୁଥିବେ, ଚେହେରାଟା ଜଣାପଡ଼ୁନି, ଇଆଡ଼େ ଦେଇକି ଆସିଲି ଜଣାପଡ଼ିବ ଚେହେରା, ତା ଚେହେରାଟା। ହଁ। କ୍ୟାମେରା ତ ବର୍ତ୍ତମାନ ସମସ୍ତେ ମାନେ କ୍ୟାମେରାଟାକୁ ଅନେଇବା ପାଇଁ ଆମେ ଡରୁଛନ୍ତି। ଇଏ ବି ଦେଖି ପାରୁଥିବେ, ଇଏ ବି ଡରୁଛି କ୍ୟାମେରାକୁ ନେଇତେ, କାହିଁକିନା ସିଏ ତା ଚେହେରା ଦେଖୁନି। ଏତେ ଡରୁନାହାନ୍ତି ନା, ଲାଜ କରୁଛନ୍ତି ଏମାନେ। ମାନେ କ'ଣ କହିବି ଏମାନେ, କ'ଣ କହିବି କହ କେନା ତମେ ମାନେ ତାଙ୍କ ଫେସ୍ଟା ଝୁକେଇବା ନାହିଁ, ସେଥିପାଇଁ ସେମାନେ ଫେସ୍ ଇଏ କରୁନାହାନ୍ତି। ଆଉ ଆଜି ହଉ ତରକାରୀ ହେଇଯାଉ କେତେ ସମୟ। ରୋଷେଇଆ ତ ଦେଖିପାରୁଥିବେ, ରୋଷେଇଆ କେତେବେଳେ ରୋଷେଇ କରୁଛି ଦେଖିବି। ଆଉ ଏମିତି କାହିଁକିନା ସବୁ ସରିଯାଇଛି, ମସଲା ଫସଲା ଖସା। ଆଉ ସିଏ ରୋଷେଇ କରିବେ, ମୁଁ ଆଗେ ଖାଇବି। ଇଏ ଆଗେ ରୋଷେଇ କରିସାରେ, ତାପରେ ମୁଁ ଆଗେ ଖାଇବି। ଆଉ ଗୀତ ବଜେଇ ଦେଇଛି ସିଆଡ଼େ, ଦେଖିପାରୁଥିବେ ମୋବାଇଲରେ ଟିକେ ଟିକେ ଦେଖାଯାଉଛି ପଛଆଡ଼େ। ଗୀତ ବଜେଇ ଦେଇକି ଇଏ ରୋଷେଇ କରୁଛି ନା। ଆଉ କ'ଣ କହିବି, ଆଉ ଭିଡ଼ିଓଟା ଏତିକି କରିବା। ଆଉ